ହ୍ୟାଲୋ ଏଭ୍ରିୱାନ୍, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା eigen value and eigen vector ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। So I am truly humbled କି ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି। ଏମିତି ଆପଣଙ୍କର ସପୋର୍ଟ ରଖିଥାନ୍ତୁ ଆଣ୍ଡ ମୋତେ କାଫି ସାରା ମୋଟିଭେସନ୍ ମିଳୁଛି ଆହୁରି ଭିଡ଼ିଓ ବନେଇବା ପାଇଁ, ଆହୁରି କ୍ୱାଲିଟି କଣ୍ଟେଣ୍ଟ କିଛି ବନେଇବା ପାଇଁ। ସୋ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି eigen value and eigen vector ବିଷୟରେ। Find the eigen value and eigen vector of the following matrix. ମୁଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରୁ ଫାର୍ଷ୍ଟ ଷ୍ଟାର୍ଟ କରୁଛି, ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା, ଏଇ ମ୍ୟାଟ୍ରିକ୍ସ ଯାହା ଅଛି ତାକୁ ଫାର୍ଷ୍ଟ ଆମେ ଲେଖିଦେବା, ଠିକ୍ ଅଛି। ସୋ ମୁଁ ମ୍ୟାଟ୍ରିକ୍ସକୁ ଲେଖିଦେଲି। ଏବେ ମୁଁ କ'ଣ କରିବି, ଫାର୍ଷ୍ଟ ମୋତେ eigen value and eigen vector ବାହାର କରିବାର ଅଛି। ମୁଁ ଫାର୍ଷ୍ଟ ଆଇଗେନ୍ ଭ୍ୟାଲୁ ବାହାର କରିବି, so that with the help of eigen value ମୁଁ ଆଇଗେନ୍ ଭେକ୍ଟର ବାହାର କରିବି, ଠିକ୍ ଅଛି। ମୁଁ ଫାର୍ଷ୍ଟ ହେଡ଼ିଂ ଦେଇଦେଉଛି eigen value. So eigen value ବାହାର କରିବା ପାଇଁ ମୋତେ ଯେଉଁ ଫର୍ମୁଲା ଏଠି ଦରକାର, ତା ପାଇଁ ଫର୍ମୁଲା ହେଉଛି ଏ ମାଇନସ୍ ଲାମ୍ବଡ଼ା I, ଠିକ୍ ଅଛି। ଏ ଫର୍ମୁଲାଟାକୁ ମନେ ରଖିବେ, ଏ ମାଇନସ୍ ଲାମ୍ବଡ଼ା I, ଇଏ ହେଉଛି ଆଇଗେନ୍ ଭ୍ୟାଲୁ ପାଇଁ। ତାମାନେ ଆମେ କ'ଣ କରିବା, ମୁଁ କ'ଣ ଲେଖିବି ନା ଏ ମ୍ୟାଟ୍ରିକ୍ସ ଲେଖିଦେବି, ମାଇନସ୍ ଲାମ୍ବଡ଼ା ଦେଇକି I ଗୁଣିଦେବି। I ହେଉଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ମୋତେ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ସ୍କୋୟାର ମ୍ୟାଟ୍ରିକ୍ସ ଯେହେତୁ ଏଠି ଅଛି, ସୋ ଆ ପାଇଁ ଯେଉଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମୁଁ ଏଠି ନେବି ତା କ'ଣ ନେବି, 1 0 ଆଉ 0 1, ଠିକ୍ ଅଛି। ଚାଲନ୍ତୁ ସେଇଟା ଲେଖିଦେବା। I Hope ଆପଣମାନେ ବୁଝିପାରିଥିବେ। ମୁଁ ଏଠି ଏ ମ୍ୟାଟ୍ରିକ୍ସ ରଖିଲି ଯାହା ଗିଭେନ୍ ଅଛି, ମାଇନସ୍ ଲାମ୍ବଡ଼ା ଦେଇଛି ଆଣ୍ଡ ତା ପାଇଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଯେଉଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଉଛି 1 0 0 1। ସୋ ମୁଁ ଏଠି ସେମ୍ ରଖିଦେଲି, ରାଇଟ୍। ସୋ ଏବେ ନେକ୍ସଟ କ'ଣ କରିବା, ଚାଲନ୍ତୁ। ନେକ୍ସଟ ମୁଁ ଏଇଟା ଯେଉଁ ଲେଖିଲି ଆକୁ ମୁଁ ସିମ୍ପ୍ଲିଫାଇ କରିକି ଲେଖିବି। କ'ଣ ଏଠି ଲେଖିବି ଦେଖନ୍ତୁ, ଫାର୍ଷ୍ଟ ଏଠି କ'ଣ ଲେଖିବି, 1 ମାଇନସ୍ ଲାମ୍ବଡ଼ା, ତାପରେ 4, ଏଠି ହେଇଯିବ କେତେ 2, ଆଣ୍ଡ ଏଠି ହେଇଯିବ 3 ମାଇନସ୍ ଲାମ୍ବଡ଼ା। I Hope ଆପଣମାନେ ବୁଝିପାରୁଥିବେ ଆଣ୍ଡ ଆପଣମାନେ ଡାଇରେକ୍ଟ ଏଇଠୁ ଏଇଟା ଲେଖିଦେଲେ ବି ଚଳିବ, ଆପଣଙ୍କର ଗୋଟେ ବି ମାର୍କ କଟିବ ନାହିଁ ଏଥିପାଇଁ। ମୁଁ ଏଠି ଆଡ଼ିସନାଲ୍ ଏଇଟା ଲେଖିଲି because ଆପଣଙ୍କୁ ମୋତେ ଏକ୍ସପ୍ଲେନ୍ କରିକି ବୁଝେଇବାର ଅଛି, ଠିକ୍ ଅଛି। ଏତିକି ଲେଖିକି ଆପଣ ରାଇଟ୍ ସାଇଡ଼୍ରେ କ'ଣ ଲେଖିବେ, 0, ଇଏ ଲେଖିବାକୁ ଭୁଲିବେ ନାହିଁ। ମୁଁ ଏଠି ଭୁଲି ଯାଇଛି, ଆପଣମାନେ ଏଠି 0 ଲେଖିଦେବେ। ତାପରେ ମୁଁ କ'ଣ କରିବି, ଏଟାକୁ ସିମ୍ପ୍ଲିଫାଏ କରିବି ଆଣ୍ଡ ଆକୁ ଆ ସହିତ ଗୁଣିଦେବି, 3 minus lambda and 1 minus lambda minus 4 into 2, 4 into 2 is equals to 0, ଠିକ୍ ଅଛି। ଆକୁ ମୁଁ ସଲ୍ଭ କରିଦେବି, ଦେନ୍ ତାପରେ ମୋତେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିବ, ଠିକ୍ ଅଛି। ଆଣ୍ଡ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କରିକି ଆମେ ତା'ର ଆଇଗେନ୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। That's ଇଟ୍। 0। ଇଏ ହେଇଗଲା ଆମର ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍। ମୁଁ ଲେଖିଦେଉଛି ୟାକୁ, this is the quadratic equation. So this is the quadratic equation ମୁଁ ଲେଖିଦେଲି। ଆମେ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କରିକି ଆର ଆଇଗେନ୍ ଭ୍ୟାଲୁ ଆମେ ପାଇବା and this is called characteristics equation. ଆକୁ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ ବି କହିଥାଉ। ଏବେ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ରୁ ହିଁ ଆମେ ଆଇଗେନ୍ ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି। ଚାଲନ୍ତୁ, ଲାମ୍ବଡ଼ା ସ୍କୋୟାର, ଏଠି ଆପଣ ଦେଖନ୍ତୁ ଗୁଣିଲେ 5 ହେବ, ଯେମିତି ମିଶାଇଲେ ବା ଫେଡ଼ିଲେ ଇଏ ହେଉଥିବ -4 ହେଉଥିବ, ହେଲା। ସେମିତି ସଂଖ୍ୟା କେତେ, 5 ଆଉ 1, ଠିକ୍ ଅଛି। ମୁଁ ଲେଖିଦେଲି lambda square plus lambda minus 5 lambda minus 5 is equal to 0, ଇଏ ଲେଖିଦେଲି। That implies lambda common ନେଇଗଲି, ମୋତେ ଏଠି କେତେ ଆସିଲା ଲାମ୍ବଡ଼ା ପ୍ଲସ୍ 1, ଆଣ୍ଡ ଏଠି ମାଇନସ୍ 5 କମନ୍ ନେଇଗଲି, ମୋତେ ଏଠି କେତେ ଆସିଲା lambda plus 1 is equal to 0. It implies that lambda plus 1 and lambda minus 5 is equal to 0.
It implies that lambda value କେତେ ହେଇଗଲା ଏଠି? -1। ଏଠି କେତେ ହେଇଗଲା? 5। So this is the eigen value. I hope ଆପଣମାନେ ବୁଝିପାରିଥିବେ। This is the eigen value. ଏବେ ଚାଲନ୍ତୁ ଯିବା ଆଇଗେନ୍ ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ସୋ ଏବେ ଆମେ ଆଇଗେନ୍ ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରିବା। ଆଇଗେନ୍ ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତାର ଯେଉଁ ଫର୍ମୁଲା ହେଉଛି a minus lambda I into x is equals to 0। ଏଠି x କ'ଣ? X ହେଉଛି ଅନନୋନ୍ ଭେରିଏବଲ୍, ଠିକ୍ ଅଛି। ସୋ ଆମେ ଚାଲନ୍ତୁ, ଆମ ପାଖରେ ଦୁଇଟା ଭ୍ୟାଲୁ ଆସିଲା ଆଇଗେନ୍ ଭ୍ୟାଲୁ, ଠିକ୍ ଅଛି। ଏଠି କ'ଣ ଫାଷ୍ଟ ଆସିଲା? -1। ତାହେଲେ ଆମେ -1 ପାଇଁ ଫାଷ୍ଟ ଆଇଗେନ୍ ଭେକ୍ଟର ଆର ବାହାର କରିବା। So first find the eigen value for lambda is equal to -1, ଠିକ୍ ଅଛି। So lambda is equal to -1 ପାଇଁ ଆମେ ଆର ଆଇଗେନ୍ ଭେକ୍ଟର ବାହାର କରିବା। So lambda equal to -1 ପାଇଁ ଆମ ପାଖରେ ଯେଉଁଟା ଫାଷ୍ଟ ଏଠି ଲେଖିଥିଲି ନା, ଆକୁ ଇକ୍ୱେସନ୍ 1 ଦେଇଦିଅନ୍ତୁ ଆଣ୍ଡ ଏଠି ଆପଣ ଆକୁ ଏଠି ଇକ୍ୱେସନ୍ 2 ଦେଇଦିଅନ୍ତୁ, ଠିକ୍ ଅଛି। ତ ଆମେ କ'ଣ କରିବା ନା ଫାଷ୍ଟ ଲେଖିବା from equation 1 and 2। From equation 1 and 2, ଏଠି 1 ଇକ୍ୱେସନ୍ରେ କେତେ ଥିଲା? ଇଏ ଥିଲା। ଏଠି ଲାମ୍ବଡ଼ାର ଭ୍ୟାଲୁ ଆମେ ଏଠି ପୁଟ୍ କରିବା। ଯେଉଁ ଲାମ୍ବଡ଼ାର ଭ୍ୟାଲୁ ଆମେ ପାଇଲେ ଫାଷ୍ଟ -1, ତାକୁ ଏଇଠି ପୁଟ୍ କରିବା, ଠିକ୍ ଅଛି। ଚାଲନ୍ତୁ ପୁଟ୍ କରିବା ଫାଷ୍ଟ। ସୋ ଇଏ କେତେ ହେଇଯିବ? ଆମ ପାଖରେ ମ୍ୟାଟ୍ରିକ୍ସ କ'ଣ ଅଛି? 1 ମାଇନସ୍ ଲାମ୍ବଡ଼ା, 4 ଆଣ୍ଡ ଏଠି 2, ଏଠି 3 ମାଇନସ୍ ଲାମ୍ବଡ଼ା ଇଏ ଥିଲା। ଆଣ୍ଡ ଏଠି x ଜାଗାରେ ଦେଇଦେଲି x1 and x2 and this is equal to 0 0, ଇଏ ମୁଁ ଏଠି ରଖିଦେଲି। ହେନ୍ସ ମୁଁ ଏଠି ଲାମ୍ବଡ଼ାର ଭ୍ୟାଲୁ ପୁଟ୍ କରିଦେବି। ଇଏ କେତେ ହେଇଯିବ ତାହେଲେ କୁହନ୍ତୁ? 1, ଏଠି -1 ଥିଲା, ତ 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। ଏପଟେ 4 ହେଇଯିବ, ଏଗେନ୍ ଏପଟେ 2 ଆଣ୍ଡ ଏପଟେ 3, ଏଠି -1 ଥିଲା, ତ ଏ କେତେ ହେଇଯିବ? 3 plus 1, that is 4। And here x1 x2 ଆକୁ ରଖିଦେଲି is equal to 0 0, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ ଆକୁ ଲିନିୟର ଇକ୍ୱେସନ୍ ଆକୁ ନେଇକି ବାହାର କରିଦେବା ଫାଷ୍ଟ। ତେଣୁ ଏଠି ଯେଉଁ ଦୁଇଟା ଲିନିୟର ଇକ୍ୱେସନ୍ ହେବ, କ'ଣ କ'ଣ ହେବ ଦେଖନ୍ତୁ। 2x1 plus 4x2 is equal to 0। Equation ଗୋଟେ 2 ଦିଆହେଇଥିଲା ନା, ତ ଇକ୍ୱେସନ୍ 3 ଦେଇଦିଅନ୍ତୁ। ଆଣ୍ଡ ସେକେଣ୍ଡ ବି ସେମ୍ ହେବ, 2x1 plus 4x2 is equal to 0, ଆକୁ ଇକ୍ୱେସନ୍ 4 ଦେଇଦେଲି। ମୋ ପାଖରେ ଦୁଇଟା ସେମ୍ ଇକ୍ୱେସନ୍ ଆସୁଛି। ଯେତେବେଳେ ଆପଣଙ୍କ ପାଖରେ ଦୁଇଟା ସେମ୍ ଇକ୍ୱେସନ୍ ଆସିବ, you have to put 1। ଆପଣଙ୍କୁ ଗୋଟେ ହିଁ ନେବାର ଅଛି, ଦୁଇଟା ନେବାର ନାହିଁ। ଆକୁ ଯଦି ଆପଣ ମ୍ୟାଟ୍ରିକ୍ସରେ ବି ସଲ୍ଭ କରିବେ, ତାହେଲେ ବି ଆପଣ ରୋ ରିଡକ୍ସନ୍ ମେଥଡ଼ରେ ଗୋଟେ ରୋକୁ ଆପଣ ଜିରୋ କରିବାକୁ ପଡ଼ିବ, ହେଲା, because both the equation have the same coefficient. ଏଠି ଆପଣଙ୍କର ଯେଉଁ 2 ଅଛି, ଏଠି 4 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି। ସୋ ଆପଣ ଏ କେସେସ୍ରେ କ'ଣ କରିବେ? ଯେତେବେଳେ ଆପଣଙ୍କର ଦୁଇଟା ଇକ୍ୱେସନ୍ ଯେତେବେଳେ ସମାନ ହେଇଯିବ, ଆପଣ ଗୋଟେ ଇକ୍ୱେସନ୍କୁ ନେବେ, ହେଲା। ତାପରେ ଆପଣ କ'ଣ ନେବେ? ଯେକୌଣସି ଗୋଟେ ନେଇଯାଆନ୍ତୁ। 2x1 plus 4x2 is equals to 0, it implies that ଏଠି କେତେ ହେଇଯିବ? 2x1 is equal to minus 4x2, that implies x1 is equal to minus 2x2. Hence ଏଠି ଆପଣ କ'ଣ କରିବେ ନା x1 ର କୋଫିସିଏଣ୍ଟ ଆଉ x2 ର କୋଫିସିଏଣ୍ଟକୁ ଆପଣ ରଖିଦେବେ ଏମିତି, x1 x2 is equal to R coefficient କେତେ? 1, R coefficient କେତେ? Minus 2। And this is the eigenvector. This is the eigenvector for lambda is equal to minus 1. ଲେଖିଦେବା ଏଠି, this is the eigenvector for lambda is equals to minus 1. Lambda equal to minus 1 ପାଇଁ ଆପଣଙ୍କର ଏ ଆଇଗେନ୍ ଭେକ୍ଟର ବାହାରିଲା। ଆମେ ଗୋଟେ ବାହାର କଲେ, ଏବେ ଆଉ ଗୋଟେ ବାହାର କରିବା। କ'ଣ ଥିଲା ଆମର? ଦୁଇଟା ଭ୍ୟାଲୁ ବାହାରିଥିଲା ନା, ଗୋଟେ -1, ଗୋଟେ 5। -1ଟା ତ ବାହାର କରିଦେଲେ, ଏବେ ବାହାର କରିବା 5 ପାଇଁ ଆର ଆଇଗେନ୍ ଭେକ୍ଟର, ଠିକ୍ ଅଛି। ଚାଲନ୍ତୁ, ହେନ୍ସ ମୁଁ ଏଠି ଲେଖିଦେଲି eigenvector for lambda is equal to 5।
ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଇଏ ଇକ୍ୱେସନ୍ ଥିଲା, ଇକ୍ୱେସନ୍ 1 ଅଲରେଡ଼ି ଥିଲା, ତ ଇକ୍ୱେସନ୍ 1 ଆଣ୍ଡ ଆକୁ ଦେଇଦେବେ ଇକ୍ୱେସନ୍ ଅଲରେଡ଼ି 3 4 ଦେଇଦେଇଛନ୍ତି, ତ ଆକୁ ଦେଇଦେବେ ଇକ୍ୱେସନ୍ 5। ଠିକ୍ ଅଛି, ଲେଖିବେ from equation 1 and equation 5, ଏ ଦୁଇଟାକୁ କନସିଡର କରିବେ ଆଣ୍ଡ ଲାମ୍ବଡ଼ାର ଯେଉଁ ଭ୍ୟାଲୁ 5 ଅଛି ତାକୁ ଏ ଜାଗାରେ ପୁଟ୍ କରିବେ, ଏଇ ଜାଗାରେ ହେଲା, ଏଠି ଯେଉଁ ଲାମ୍ବଡ଼ା ଭ୍ୟାଲୁ ଏଠି ଅଛି ସେ ଜାଗାରେ ପୁଟ୍ କରିବେ, ଆପଣଙ୍କୁ ଗୋଟେ ନ୍ୟୁ ଡିଟରମିନାଣ୍ଟ ମିଳିବ। ଦେନ୍ ଆପଣ ତାକୁ ସଲ୍ଭ କରିବେ। ସୋ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି, ଏଠି କେତେ ହେଇଯିବ? 1 ମାଇନସ୍ 5, ଇଏ ହେଇଯିବ କେତେ ହେଇଯିବ? 1 ମାଇନସ୍ 5 ମାଇନସ୍ 4 ହେଇଯିବ ଆଣ୍ଡ ଏପଟେ କେତେ ହେଇଯିବ? 4 ଆଜ୍ ୱେଲ୍ ଆଜ୍ ରହିବ ଆଣ୍ଡ ଏଠି ହେଇଯିବ 2 ଆଣ୍ଡ ଏଠି ହେଇଯିବ 3 minus 5, that is minus 2 and ଏଠି କେତେ ଲେଖିବେ? X1 x2 is equals to 0 0, right? Next ଆମେ ଆକୁ ସଲ୍ଭ କରିବା। ଆର ଇକ୍ୱେସନ୍ ଫାର୍ଷ୍ଟ ଲେଖିଦେବା, ଆର ଯେଉଁ ଲିନିୟର ଇକ୍ୱେସନ୍ ଆକୁ ନେଇକି ହେଉଛି। ସୋ ଲିନିୟର ଇକ୍ୱେସନ୍ ଏଠି କେତେ ହେବ? Minus 4x1 plus 4x2 is equal to 0। ଆକୁ ଇକ୍ୱେସନ୍ ଦେଇଦିଅନ୍ତୁ 6, ଠିକ୍ ଅଛି, ଇକ୍ୱେସନ୍ 6 ଦେଇଦିଅନ୍ତୁ। ଏଠି କେତେ ହେଇଯିବ? 2x1 and minus 2x2 is equal to 0। ଆକୁ ଇକ୍ୱେସନ୍ ଆପଣ 7 ଦେଇଦିଅନ୍ତୁ। ଆମ ପାଖରେ ଏବେ ଦୁଇଟା ଇକ୍ୱେସନ୍ ଆସିଗଲା। ଏବେ ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଠିକ୍ ଅଛି, କେଉଁ ମେଥଡ଼? ରୋ ରିଡକ୍ସନ୍ ମେଥଡ଼ରେ ସଲ୍ଭ କରିବା। ସୋ ମୁଁ ଆର କୋଫିସିଏଣ୍ଟ ଗୁଡ଼ାକୁ ଲେଖିଦେବି ଆଣ୍ଡ ଆକୁ କୋଫିସିଏଣ୍ଟ ଗୁଡ଼ା ଲେଖିଲେ ଏକ୍ଜାକ୍ଟଲି ସେମ୍ ହିଁ ହେବ। ଦେଖନ୍ତୁ, ସେମ୍ ହିଁ ହେବ। ତ ଇକ୍ୱେସନ୍କୁ ପୁଣି ଏଗେନ୍ ସେମ୍ ମେଥଡ଼ରେ ଲେଖିବା କିଛି ଆବଶ୍ୟକତା ନାହିଁ, ମୁଁ ଡାଇରେକ୍ଟ ଏଇଠୁ ହିଁ କରିବି। ଏଇଠୁ ମୁଁ ଲେଖିଦେଉଛି କ'ଣ ନା, ଦେଖନ୍ତୁ, ରୋ 2ରେ ମୁଁ ଅପରେସନ୍ ଲଗାଉଛି because ମୋତେ ରୋ 2ରେ ଏଠି 0 ଦରକାର। ସୋ ରୋ 2ରେ ଅପରେସନ୍ ଲଗାଇଲେ ଏଠି କେତେ ହେଇଯିବ? ରୋ 2ରେ ଏଠି 2 ଗୁଣିଦେବି, 2 row 2 and plus row 1। ଠିକ୍ ଅଛି, ଲେଖିଦେଲି। ସୋ ମୋତେ ଏବେ କେତେ ଭ୍ୟାଲୁ ମିଳିଲା? ଇଏ କେତେ ହେଇଯିବ? Minus 4x1 plus 4x2 is equal to 0। ଏଠି ମାଇନସ୍ ଲେଖିବାକୁ ଭୁଲ ଯାଇଛି। ତ ମାଇନସ୍ x1 plus ଇଏ ତ 0 ହେଇଗଲା ଇଏ, ଠିକ୍ ଅଛି। ଏ ତଳ ରୋଟା, ସେକେଣ୍ଡ ରୋଟା ଏଠି 0 ହେଇଗଲା। ମୋତେ ଏଠି ରହିଲା minus 4x1 plus 4x2 is equals to 0। So it implies that minus 4x1 is equal to minus 4x2. So it implies that x1 is equal to x2. Minus cancel, 4 B cancel. ଠିକ୍ ଅଛି, I Hope ଆପଣମାନେ ବୁଝିପାରିଥିବେ। ସୋ ଏଠି ଆମର ଆର କୋଫିସିଏଣ୍ଟ କେତେ? ଏଠି 1, ଏଠି 1। So x1 x2 is equal to 1 1. So this is the eigenvector for lambda is equals to 5. So ମୁଁ ଲେଖିଦେଉଛି ଏଠି, this is the eigenvector, ମୁଁ EV ଲେଖିଦେଉଛି, for lambda is equals to 5. That's it for this question. ଆପଣଙ୍କର eigen value and eigen vectors ଏମିତି ବାହାରି ପାରିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆ ପାଇଁ ଆଉ ଗୋଟେ ଆପଣଙ୍କୁ ଫର୍ମୁଲା ଶିଖାଉଛି। ଯଦି ଆପଣଙ୍କୁ ଫର୍ମୁଲା ଭଲ ଲାଗୁଛି ତ ଆପଣ ଫର୍ମୁଲାରେ ବାହାର କରିପାରିବେ, but I will suggest you କି ଆପଣ ଡାଇରେକ୍ଟଲି ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ ପାଇଁ ହିଁ ତାର ଫର୍ମୁଲା ଥାଏ। ଗୋଟେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ପାଇଁ ଥାଏ ଆଣ୍ଡ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ପାଇଁ ଥାଏ। ଏଠି ଆପଣ ଯେଉଁ ଲାମ୍ବଡ଼ାକୁ ଡାଇରେକ୍ଟ ସବଷ୍ଟ୍ରାକ୍ଟ କରୁଛନ୍ତି ଆଣ୍ଡ ତାକୁ ସଲ୍ଭ କରିକି ଏଠି ଗୋଟେ ଆପଣ କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ପାଉଛନ୍ତି ଆଣ୍ଡ ଏଇଠୁ ଆଇଗେନ୍ ଭ୍ୟାଲୁ ଦେନ୍ ଆଇଗେନ୍ ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରୁଛନ୍ତି। ଠିକ୍ ଅଛି, କିନ୍ତୁ ତା ପାଇଁ ଗୋଟେ ଫର୍ମୁଲା ଅଛି। ଆପଣ with the help of formula ଆପଣ ବହୁତ ଇଜିଲି ବି ତାକୁ ସଲ୍ଭ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫର୍ମୁଲା ଲେଖିଦେଇଛି, ଆପଣଙ୍କୁ ଡାଇରେକ୍ଟ ବୁଝେଇ ଦେଉଛି ଫର୍ମୁଲାରୁ। ତା ପାଇଁ ଫର୍ମୁଲା ହେଉଛି lambda square minus trace bracket trace of A lambda plus determinant of A is equals to 0. So ଦେଖନ୍ତୁ, ଟ୍ରେସ୍ ଅଫ୍ ଏ କ'ଣ? ସମ୍ ଅଫ୍ the ଡାଇଗୋନାଲ୍। ଆପଣଙ୍କର ଯେଉଁ ଡାଇଗୋନାଲ୍ ଅଛି, ଏଠି ଡାଇଗୋନାଲ୍ କେତେ ଅଛି ଦେଖନ୍ତୁ, ଇଏ ଅଛି 1, ଇଏ ଅଛି 3। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଡାଇଗୋନାଲ୍ 1 ଆଉ 3। ତ 1 ଆଉ 3ର summation lambda plus determinant of A, ଆର ଡିଟରମିନାଣ୍ଟ ଆପଣ ବାହାର କରିବେ ଆଣ୍ଡ ତାକୁ ଲେଖିବେ। ଏଠି ଗୋଟେ ପ୍ଲସ୍ ମାଇନସ୍ ଦେନ୍ ପ୍ଲସ୍ ହେଲା, ଦେନ୍ ନେକ୍ସଟ ଯେଉଁଟା ଆସିବ ସେଇଟା ମାଇନସ୍। ତ ଏଇ ଟାଇପ୍ର ଆପଣଙ୍କର ଫର୍ମୁଲା ରହିବ। 3 ଇଣ୍ଟୁ 3 ମାଇ ତାର ଫର୍ମୁଲା ଅଛି, ମୁଁ ଆପଣଙ୍କୁ ସେଇଟା କହିବି ନେକ୍ସଟ ଭିଡ଼ିଓରେ।
So ଦେଖନ୍ତୁ, determinant of A is equal to DTA is equal to determinant of A. So trace of A is equal to କେତେ? 1 plus 3 is equals to 4 and determinant of A is equal to minus 5. So putting this value in the above equation, ଆପଣଙ୍କର ଯେଉଁ ଫର୍ମୁଲା ଥିଲା ତା ଦେହରେ ଆପଣ କେବଳ ଭ୍ୟାଲ୍ୟୁକୁ ପୁଟ୍ କରିବେ ଆଣ୍ଡ ଆପଣଙ୍କର ଡାଇରେକ୍ଟ ଏଠି କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ ଆସିଯିବ and next procedure will be same. ଏଠି ଆପଣଙ୍କର କ'ଣ କରିବାକୁ ପଡ଼ୁଥିଲା ନା ଲାମ୍ବଡ଼ାକୁ ସବଷ୍ଟ୍ରାକ୍ଟ କରିକି ତାକୁ ସଲ୍ଭ କରିବାକୁ ପଡ଼ୁଥିଲା ଏଇ ଟାଇପ୍ର, ସୋ that ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ଇଏ ଆସୁଥିଲା। ଏଠି ଆପଣ ଡାଇରେକ୍ଟ ଭ୍ୟାଲ୍ୟୁକୁ ଏ ଫର୍ମୁଲାରେ ପୁଟ୍ କରିବେ, ଆପଣଙ୍କର ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ ଆସିବ। So according to you, which method is suitable for you, you will go for that. So you may choose the suitable method according to you. ଯେଉଁ ମେଥଡ଼ ଆପଣଙ୍କୁ ସୁଇଟେବଲ୍ ଲାଗିବ, ଆପଣ ସେ ମେଥଡ଼ରେ ଯାଇପାରିବେ। So this is all about 2 into 2 matrix. ଆପଣଙ୍କୁ ଯେତେ ବି 2 into 2 matrix ପଡ଼ୁନା କାହିଁକି, ଆପଣ ଆରାମସେ ତାର ଆଇଗେନ୍ ଭ୍ୟାଲୁକୁ ଆଣ୍ଡ ଆଇଗେନ୍ ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରିପାରିବେ। ଏଠି କିଛି କ୍ୱେଶ୍ଚିନ୍ ଦେଇଛି, ଆପଣ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବେ, then you will get the eigen value. ଠିକ୍ ଅଛି, ଆପଣଙ୍କୁ ଯାହା ଯାହା କ୍ୱେଶ୍ଚିନ୍ ଦେଇଛି ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ,